ତ୍ରୁଟିକୁ ହଁ, ଭାଇରାଲକୁ ନା। ମାଟ୍ରିକ ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟିକୁ ମାନିଲେ ମନ୍ତ୍ରୀ, ମାନିଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ ମୂଲ୍ୟାୟନ ବେଳେ ପିଲାଙ୍କ ସ୍ୱାର୍ଥକୁ ଦେଖି ମାର୍କ ଦିଆଯିବ। ସେପଟେ ବଲାଙ୍ଗୀରରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା, ବୋର୍ଡର ଅସ୍ୱୀକାର। ବୁକ୍ ସର୍କୁଲାର ପ୍ରସଙ୍ଗରେ ବିଧାନସଭା ଅଚଳ, ସରକାରଙ୍କୁ ଘେରିଲେ ବିରୋଧୀ। ଧୋଇଗଲା ପ୍ରଶ୍ନକାଳ ଆଉ ଶୂନ୍ୟକାଳ। ସର୍ବଦଳୀୟ ବୈଠକ ପରେ ବଣେଇ ବିଡିଓଙ୍କ ପ୍ରସଙ୍ଗରେ ଆକ୍ସନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପୁଣି ମମତାଙ୍କ ଥାର୍ଡ ଫ୍ରଣ୍ଟ ଚର୍ଚ୍ଚା। 23 ତାରିଖରେ ନବୀନଙ୍କୁ ଭେଟିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଅଖିଳେଶଙ୍କ ସହ ଭେଟଘାଟରେ ମେଣ୍ଟ ଯୋଜନା। ଅଣ ବିଜେପି ଅଣ କଂଗ୍ରେସ ନେତାଙ୍କୁ ଏକାଠି କରିବାକୁ ପ୍ରୟାସ କରିବେ ଦିଦି। ରାଜ୍ୟ ରାଜନୀତିରେ ଉଠିଲା କଥା। ଚାଷୀଙ୍କ ଲୋନ୍ ଖାଇଲା କିଏ? କୋରାପୁଟ କୁନ୍ଦୁରା ବୃହଦାଗାର ସମବାୟ ସମିତିରୁ ଆସିଛି ସାଂଘାତିକ ଅଭିଯୋଗ। 20,000 ଋଣ ନେଇଥିବା ଚାଷୀଙ୍କ ମୁଣ୍ଡରେ ଗଡ଼ୁଛି ଲକ୍ଷେ ଟଙ୍କାରୁ ଅଧିକ ଲୋନ୍। କାର୍ଯ୍ୟାଳୟରେ କ୍ୟାମେରା ଦେଖି ଚମ୍ପଟ ମାରିଲେ କର୍ମଚାରୀ। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବି ଲାଞ୍ଚ। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲେ କେନ୍ଦୁଝର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଦୁଇଟି କିସ୍ତିରେ ନେଉଥିଲେ 5,000 ଟଙ୍କା।